ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସକୁ ସପ୍ତାହ ବ୍ୟାପୀ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି ଏବଂ ଆହ୍ୱାନ କ୍ରମେ ଭବାନୀପାଟଣା ନଗରର ସମସ୍ତ ୱାର୍ଡ଼ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ ହାତକୁ ନେଇ ପାଳନ କରିବା ପାଇଁ ଜିଲ୍ଲା ସଭାପତି ଯୁଗଳ କିଶୋର ପଡ଼ଙ୍କ ନିର୍ଦ୍ଦେଶ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଏହି ଅଭିଯାନର ପ୍ରଥମ କାର୍ଯ୍ୟକ୍ରମ ଆଜି ୱାର୍ଡ଼ ନମ୍ବର 6ରେ ଅବସ୍ଥିତ ଆଉଟପୋଷ୍ଟ ୟୁଜିଏମ୍ଇ ସ୍କୁଲ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ଭବାନୀପାଟଣା ନଗର ମଣ୍ଡଳ ସଭାପତି ସନ୍ତୋଷ ବିଶିଙ୍କ ନେତୃତ୍ୱରେ ଏବଂ ପୂର୍ବତନ କାଉନସିଲର ପ୍ରଦୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସ୍ୱାଗତ ଆଇଟିଆଇର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ପଟ୍ଟନାୟକଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ଦଳ ତରଫରୁ ସ୍ୱଚ୍ଛ ଭାରତର ଜିଲ୍ଲା ସଂଯୋଜକ ଲୋକନାଥ ଦୁର୍ଗା, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭଣ୍ଡେଶ୍ୱର ମହାପାତ୍ର, ନଗର ମଣ୍ଡଳ ସମିତି ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଶୁଭାଙ୍ଗିନୀ ପାତ୍ର, ଟି ସୁଜାତା ଆଚାରୀ, ଚିତ୍ତ ପାତ୍ର, ମହେନ୍ଦ୍ର ଛତ୍ରିଆ, ମୁରଳୀ ସେଠୀ, ପଦ୍ମାବତୀ ଶବର, ଦେବସ୍ମିତା ପୂଜାରୀ ଆଦି ଉପସ୍ଥିତ ରହିଥିଲେ। ଏହାପରେ ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରି ସ୍କୁଲର ବିଭିନ୍ନ ସମସ୍ୟା ଯଥା ଜଣେ ପ୍ରଧାନ ଶିକ୍ଷକଙ୍କ ଆବଶ୍ୟକତା, ମଧ୍ୟାହ୍ନ ଭୋଜନର ସ୍ଥିତି ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ।
ଆଇଟିଆଇର ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ ମହୋଦୟା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ତାର ଆଭିମୁଖ୍ୟ ଉପରେ ଆପଣ କାଣା କହୁଛନ୍?
ଗତକାଲି ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଥିଲା। ସେହି କ୍ରମରେ ଆପଣ ଜାଣିଥିବେ, 1980 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ସାରା ଭାରତରେ କାଲି ଆମେ ମନେଇଥିଲୁ ପ୍ରତିଷ୍ଠା ଦିବସ। ସେହି କ୍ରମରେ ଆମେ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ମନେଇଥିଲୁ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ କାଲି ଆମେ ପ୍ରତିଷ୍ଠା ଦିବସ ମନେଇଥିଲୁ। ଏଇଟା ଯାହାକି ଆମର ନେତୃତ୍ୱ ମଣ୍ଡଳୀଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଶୀର୍ଷ ନେତୃତ୍ୱ ମଣ୍ଡଳୀଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହ ବ୍ୟାପୀ ଆମେ ଏଇଟା ପାଳନ କରିବୁ ପ୍ରତିଷ୍ଠା ଦିବସ। ସେହି କ୍ରମରେ ଆମେ ବିଭିନ୍ନ ଭବାନୀପାଟଣା ମ୍ୟୁନିସିପାଲିଟିରେ ବିଭିନ୍ନ ୱାର୍ଡ଼ମାନଙ୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ। ସେହି କ୍ରମରେ ଆଜି ପ୍ରଥମ ଥର ପାଇଁ ଆମର ୱାର୍ଡ଼ ନମ୍ବର 6ରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଆମର ଭବାନୀପାଟଣା ନଗର ସଭାପତି ସନ୍ତୋଷ ବିଶିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟା ଆଜି ସଫଳ ହୋଇସାରିଛି। ଆପଣ ଦେଖୁଥିବେ, ଆଉଟପୋଷ୍ଟ ୟୁଜି ସ୍କୁଲରେ, ୟୁଜିଏମ୍ ସ୍କୁଲରେ ସମସ୍ତେ ଆମେ ସମସ୍ତଙ୍କର ସହଯୋଗରେ, ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ମାନଙ୍କର ସହଯୋଗରେ ଆମେ ସ୍ୱଚ୍ଛ ଭାରତ ପାଳନ କରିଥିଲୁ। ଏବଂ ଆମର ଗହଣରେ ଅଛନ୍ ଜିଲ୍ଲାର ଆମର ସ୍ୱଚ୍ଛ ଭାରତର ଜିଲ୍ଲା ସଂଯୋଜକ ଲୋକନାଥ ଭାଇ, ଲୋକନାଥ ଦୁର୍ଗା ମହୋଦୟ ଅଛନ୍, ଆମର ଜିଲ୍ଲା ସମ୍ପାଦକ ଜୟଶଙ୍କର ନାୟକ ଅଛନ୍, ଭଣ୍ଡେ ଭାଇ ଅଛନ୍, ସମସ୍ତ ନେତୃତ୍ୱ ମଣ୍ଡଳୀ ଅଛନ୍, ମା ଭଉଣୀମାନେ ବି ଅଛନ୍। ଆଉ ବିଶେଷ ଆମର ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆମେ ଯେଉଁ ସଫେଇ କର୍ମଚାରୀ ଆମର ସବୁବେଳେ ଆମକେ ସେବା ଯୋଗାଇ ଆସୁଛନ୍, ସେମାନକେ ଆମେ କିଛି 5 ଜଣକେ ଆମେ 4ଟା ସଫେଇ ଭଉଣୀ ଏବଂ ଜଣେ ଭାଇକେ ଆମେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଆମେ ସମ୍ମାନିତ କରିଥିଲୁ। ଧନ୍ୟବାଦ।
କାର୍ଯ୍ୟକ୍ରମରେ 5 ଜଣ ସଫେଇ କର୍ମଚାରୀ ଯଥା ଭକ୍ତ ବେହେରା, ମଞ୍ଜୁ ନାୟକ, ପ୍ରିୟା ନାୟକ, ପ୍ରୀତି ନାୟକ ଏବଂ ଅଞ୍ଜୁ ନାୟକଙ୍କୁ ଦୃଷ୍ଟାନ୍ତମୂଳକ ଭାବେ ସମାଜରେ ନିଜର ସେବା ଯୋଗାଇ ଆସୁଥିବାରୁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ମୁଖ୍ୟ ଅତିଥି ପ୍ରୀତି ପଟ୍ଟନାୟକଙ୍କ ଦ୍ୱାରା ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଜନତା ପାର୍ଟିର ଯେଉଁ ପ୍ରତିଷ୍ଠା ଦିବସ ଅବସରରେ ଆମର ବିବିସିପଡ଼ା ଆଉଟପୋଷ୍ଟ ସରକାରୀ ବିଦ୍ୟାଳୟରେ ଯେନ୍ ଆଜି ଆରମ୍ଭ ହେଲା ସଫେଇ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେନ୍ ସଫେଇ କର୍ମଚାରୀମାନଙ୍କୁ ଆପଣମାନେ ଯେନ୍ ସମ୍ମାନିତ କଲେ, ସେ ବିଷୟରେ ଆପଣଙ୍କର କ'ଣ ବକ୍ତବ୍ୟ ରହିଛି? ସେମାନଙ୍କୁ ସମ୍ମାନିତ କଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଏଥିରେ ଯେଉଁ ସଚେତନ ପ୍ରୋଗ୍ରାମ ଆସୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ମାନେ ସଫେଇ କର୍ମଚାରୀମାନଙ୍କୁ ଯେଉଁ ସମ୍ମାନିତ କଲେ, ସେଥିରେ ସେମାନେ ଆହୁରି ଉତ୍ସାହିତ ହେବେ। ଆଉ ଦେଖନ୍ତୁ, ଆମେ ତ ମୁଁ ପ୍ରଥମେ ଏଇଟା ବି କହିବି ଯେ ଆମର ଯେଉଁ ପବ୍ଲିକ ସେମାନେ ସଚେତନ ନୁହନ୍ତି। ଏବେ ଆମର ସରକାର ଆମ ଭବାନୀପାଟଣାର ହସ୍ପିଟାଲ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, କିନ୍ତୁ ସେଥିରେ ପବ୍ଲିକ ସଚେତନ ନଥିବାରୁ ଆପଣ ସେଠି ଲାଟ୍ରିନ୍ ବାଥରୁମ୍ ସବୁ ସ୍ମେଲ୍ ହେଉଛି, ସବୁ ଇଏ ହେଉଛି। ସେଥିପାଇଁ ପବ୍ଲିକ ବି ସେଇ ହିସାବରେ ସଚେତନ ରହିବା କଥା। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଆଉଥରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ଆମର ସଫେଇ କର୍ମଚାରୀମାନଙ୍କୁ ଯେନ୍ ସମ୍ମାନିତ କରୁଛନ୍ତି, ସେ ବିଷୟରେ ଆପଣ କେମିତି ଲାଗିଲା?
କହିଲି ଯେ
ସେମାନଙ୍କୁ ସମ୍ମାନିତ କଲା ପରେ କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା। ସେମାନେ ଆକ୍ଚୁଆଲି ହେଉଛନ୍ତି ଭଗବାନ। ଏଇ କାମଟା ଯେଉଁ ସଫେଇ କର୍ମଚାରୀ କାମଟା ଆମେ ସମସ୍ତେ କରିପାରୁନୁ, ଆଉ ତାଙ୍କ ପାଇଁ ହିଁ ଆମ ଦେହ ସୁସ୍ଥ ରହୁଛି, ଆମ ପରିବେଶ ସୁସ୍ଥ ରହୁଛି, ଏଇ ବାୟୁମଣ୍ଡଳ ସଫା ରହୁଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ପରିଶେଷରେ ଆୟୋଜକ ପ୍ରଦୀପ କୁମାର ଦାସ ବାପି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ, ସ୍କୁଲ କର୍ତ୍ତୃପକ୍ଷ, ସଫେଇ କର୍ମଚାରୀ, ସାମ୍ବାଦିକଗଣ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ସଫେଇ କାର୍ଯ୍ୟକ୍ରମଟା ଯେନ୍ ଆରମ୍ଭ କରିଛନ୍ ଭବାନୀପାଟଣା ଟାଉନରେ, ସେ ବିଷୟରେ ଆପଣଙ୍କର କ'ଣ ବକ୍ତବ୍ୟ ରହିବ ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ନମସ୍କାର, ମୁଁ ଲୋକନାଥ ଦୁର୍ଗା, ଜିଲ୍ଲା ସଂଯୋଜକ, ସ୍ୱଚ୍ଛ ଭାରତ ଅଭିଯାନ ସମିତି, ବିଜେପି କଳାହାଣ୍ଡି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ 2014 ମସିହାରୁ ଅକ୍ଟୋବର 2 ତାରିଖରୁ ସାରା ଦେଶରେ ଗୋଟେ ସ୍ୱଚ୍ଛତାକେ ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ କରି ମୋଦିଜୀଙ୍କର ଯେନ୍ ପ୍ରୟାସ ଥିଲା, ନିହାତି ଭାବରେ ଆଜି ସଫଳ ହେଇଛେ। ଏବଂ ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ଆହ୍ୱାନ କ୍ରମେ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶା ଦିବସକୁ ପର୍ବ ହିସାବରେ ପାଳନ କରିବା ପାଇଁ ଏବଂ 6 ଏପ୍ରିଲ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସକୁ ଉପଲକ୍ଷେ ଆଜି ଆରମ୍ଭ ହେଲା। ଏଇଟା ସବୁ ସ୍କୁଲ ଏବଂ ସବୁ ଆପଣଙ୍କର ଦେବାଦେବୀ ମନ୍ଦିରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲବା। ନିହାତି ଭାବରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଆମେ ଆହ୍ୱାନ କରମୁ, ଅନୁରୋଧ କରମୁ, ସମସ୍ତେ ଗୋଟେ ସ୍ୱଚ୍ଛତାକୁ ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ସଫଳ କରିବା ପାଇଁ। ଧନ୍ୟବାଦ।
କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।